ରହସ୍ୟମୟ ସ୍ଥାନ ତିଲୋତେପେକ ଗାଁ, ଯେଉଁଠି 300 ଲୋକ ବସବାସ କରନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏଠି ସମସ୍ତେ ଅନ୍ଧ, ଛୋଟ ପିଲାଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ। କୁନି ଶିଶୁଟି ଜନ୍ମ ହେଲେ ପ୍ରଥମେ ଠିକ୍ଠାକ୍ ଥାଏ, କିନ୍ତୁ ଧୀରେ ଧୀରେ ସେ ଅନ୍ଧ ହୋଇଯାଏ, ଦୃଷ୍ଟିଶକ୍ତି ହରାଇ ବସେ। ଏମିତିକି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଅବସ୍ଥା ସମାନ। ସେମାନଙ୍କ କହିବା କଥା, ସେମାନଙ୍କ ଅନ୍ଧର କାରଣ ଗୋଟାଏ ଗଛ। ଏଇ ଗଛକୁ ଯିଏ ଦେଖିବ ସେ ଅନ୍ଧ ହୋଇଯିବ। କିନ୍ତୁ ବୈଜ୍ଞାନିକମାନେ ପରୀକ୍ଷା କରିଛନ୍ତି, ପ୍ରକୃତ କାରଣ ଗୋଟେ ଜହରିଲା ମାଛି। ଆଜି ବି ସେଠି ଅନ୍ଧ ଭଳି ଜୀବନଯାପନ କରୁଛନ୍ତି ତିଲୋତେପେକ ଗାଁ ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।